ମାଟି କାନ୍ଥରେ ଦାଉ ଦାଉ ଝଟକୁଛି ବିବାହ ଚିତା। ଏପଟେ କିନ୍ତୁ ଏ ଦୁନିଆରୁ ସବୁଦିନ ପାଇଁ ଲିଭିଯାଇଛି ଏଇ କାନ୍ଥରେ ଲେଖା ହୋଇଥିବା ଦୁଇଟି ନାଁ। ଶେଷ ନିଶ୍ୱାସ ନେଇସାରିଛି ସଂସାର ଗଢ଼ିବାର ଗୋଟିଏ ସୁନ୍ଦର ସ୍ୱପ୍ନ। ଯେମିତି ଆରମ୍ଭ ହେଉ ହେଉ ସରିଯାଇଛି ମନୋଜ ଓ ଶୁଭଙ୍କ ବୈବାହିକ ସମ୍ପର୍କ। ସାଙ୍ଗ ହୋଇ ମୃତ୍ୟୁର ସେଜରେ ଶୋଇପଡ଼ିଛନ୍ତି ନବଦମ୍ପତି। ଶୋଇବା ଘରେ ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ରବିବାର ଅପରାହ୍ନରେ ନବଦମ୍ପତିଙ୍କ ଏଭଳି ଅବସ୍ଥା ଦେଖି ନିର୍ବାକ ହୋଇଯାଇଛନ୍ତି ପରିବାର ଲୋକ ଓ ସମ୍ପର୍କୀୟ। ନବଦମ୍ପତିଙ୍କ ମୃତ୍ୟୁ ରହସ୍ୟ, ଆତ୍ମହତ୍ୟା ନା ଆଉ କିଛି? ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ ଏଭଳି ଅଭାବନୀୟ ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପାର୍ବତୀପୁର ଗାଁରେ ଘର ଭିତରୁ ମନୋଜ ମହାକୁଡ଼ ଓ ସସ୍ମିତା ମହାକୁଡ଼ଙ୍କ ମୃତଦେହ ମିଳିବା ପରେ ଏହା ଆତ୍ମହତ୍ୟା ନା ଆଉ କିଛି ତାହା ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଦମ୍ପତିଙ୍କ ମୃତଦେହକୁ ବ୍ୟବଚ୍ଛେଦ କରି ଏହାର ପ୍ରକୃତ କାରଣ ଜାଣିବା ପାଇଁ ଚେଷ୍ଟା ଚଳାଇଛି।
କ'ଣ ସୁଇସାଇଡ଼ ବୋଲି ତ କରେଣ୍ଟ ଲାଗିଥିଲା ତାଙ୍କ ବେକରେ ଏମାନେ କହୁଛନ୍ତି, ଆମେ ତ ଦେଖିନାହୁଁ। କରେଣ୍ଟ ତାର ଗୁଡ଼େଇ ହେଇକି ପ୍ଲଗ୍ରେ ମାରିକି ସେମାନେ ସୁଇସାଇଡ଼ କରିଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇକି ସୁଇସାଇଡ଼ କରିଛନ୍ତି ନା।
ସମ୍ପର୍କୀୟ କହୁଛନ୍ତି ଏହା ପାରିବାରିକ କଳହର କରୁଣ ପରିଣତି। ବର୍ଷେ ତଳେ ପ୍ରେମ ବିବାହ କରିଥିଲେ ମନୋଜ ଓ ଶୁଭ। ସମ୍ବଲପୁରରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ ମନୋଜ। ଘରେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ ଶୁଭ। ମନୋଜ ଛୁଟିରେ ଘରକୁ ଆସିଥିବା ବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଗରେ ଦୁହେଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସିମୁଳିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।